କ'ଣ ହେଇଛି ତୁଳସୀର? ତା ପାଖରେ ଏତେ ବ୍ୟତିକ୍ରମ, ତୁଳସୀ ଏତେ ଅନ୍ୟମନସ୍କ ଥିବାର ମୁଁ ତ ଆଗରୁ କେବେ ବି ଲକ୍ଷ୍ୟ କରିନି। ଏସବୁ ପାଇଁ ଆଉ ଚନ୍ଦନ ଦାୟୀ ନୁହେଁ ତ? ସେ ଦି ଜଣଙ୍କ ଭିତରେ କିଛି ମନାନ୍ତର ଆଉ ମତାନ୍ତର ଘଟିନି ତ? ନା, ଚନ୍ଦନ ଠାରୁ ମୁଁ ଫୋନ କରିକି ବୁଝେ ସେ ଦି ଜଣଙ୍କ ଭିତରେ କ'ଣ ହେଇଛି କ'ଣ ନାହିଁ।
ହଁ ଜେଜେମା, କୁହନ୍ତୁ।
ସେଇ କଥା ମୁଁ ତତେ ପଚାରୁଛି, କ'ଣ ହେଇଛି?
କ'ଣ ହେଇଛି ମାନେ? କାହା କଥା କହୁଛନ୍ତି? କାହାର କ'ଣ ହେଇଛି?
ତମ ଦି ଜଣଙ୍କ କଥା ମୁଁ କହୁଛି। ତୋର ଆଉ ତୁଳସୀ ଭିତରେ କିଛି ଅସୁବିଧା ଫସୁବିଧା ହେଇନି ତ?
ଅସୁବିଧା କାଇଁ, କିଛି ତ ସେମିତି ପ୍ରୋବ୍ଲେମ୍ ହେଇନି।
ସତ କହୁଛୁ?
ହଁ ଜେଜେମା, ତମ ପାଖରେ କ'ଣ ମୁଁ କେବେ ମିଛ କୁହେ?
ତୁ ଯଦି ସତ କହୁଛୁ ତାହେଲେ ତୁଳସୀ ଆଜି ଏତେ ଅନ୍ୟମନସ୍କ ରହୁଛି କ'ଣ ପାଇଁ?
ଜେଜେମା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ସକାଳେ ତ ଆମେ ଭଲରେ କଥା ହେଇକି ଆସିଲି।
ହଁ, ତୁ ଯେତେବେଳେ କହୁଛୁ ନିଶ୍ଚୟ ତୋ କଥା ସତ ହେଇଥିବ। ହୁଏତ ମୋ ଦେଖିବାରେ କୋଉଠି ଭୁଲ ଭଟକା ରହିଯାଇଥାଇପାରେ। ହଉ, ତୁ ସେ ବିଷୟରେ ଚିନ୍ତା କରନି, ତୁ ତୋ କାମ କର, ମୁଁ ଏସବୁ କଥା ତାଠୁ ପଚାରିକି ବୁଝିନେବି, ହେଲା? ମୁଁ ଯାଇକି ଆଗ ଦେଖେ ଠାକୁରଙ୍କ ପାଇଁ ସେ ବୁନ୍ଦି ଲଡୁ ତିଆରି କରିସାରିଲେଣି କି ନାହିଁ। ମୋ କଥାକୁ ନେଇ ତୁ ଆଉ ଚିନ୍ତାରେ ରହିବୁନି।
ହଁ, ଠିକ୍ ଅଛି।
ଚନ୍ଦନ ତ କେବେ ମୋତେ ମିଛ କହିବନି, ଆଉ ତା କଥା ଯଦି ସତ ହେଇଥାଏ ତାହେଲେ ଅସୁବିଧାଟା ନିଶ୍ଚୟ ତୁଳସୀ ପାଖରେ, ଆଉ ସେଇଟା ସଂଗ୍ରାମକୁ ନେଇକି ନୁହେଁ ତ?
ତୁଳସୀ,
ହଁ ମା।
ଆରେ ତୁ କୋଉଠି ଥିଲୁ? କେତେବେଳୁ ତୋ ପୁଅ ତତେ ଖୋଜୁଥିଲା।
ତୁଳସୀ ମାମା, ମୋତେ ବହୁତ ଜୋରେ ଭୋକ ଲାଗୁଛି। ପ୍ଲିଜ୍ ମୋ ପାଇଁ ଟିକେ ଆଳୁ ପରଟା କରିଦିଅ, ମୁଁ ଟିକେ ଖାଇବି।
ବାବାରେ, I am sorry. Actually ନା ଆଳୁ ଘରେ ସରିଯାଇଛି, ସେଥିଲାଗି ତମ ମାମା, I mean ତମ ତୁଳସୀ ମାମା ଆଜି ତମ ପାଇଁ ଆଳୁ ପରଟା କରିପାରିବେନି। ତମକୁ ଆଉ କିଛି ଖାଇବାକୁ ପଡ଼ିବ। ହଁ।
ଆରେ ତୁ ଏ କ'ଣ କହୁଛୁ? କାଲି ପରା ତୁ 2 କିଲୋ ଆଳୁ କିଚେନରେ ରଖିଥିଲୁ, ତା ପୁଣି ମୋ ଆଖି ସାମ୍ନାରେ। ଆଉ ଏବେ ପୁଣି ତୁ କହୁଛୁ କ'ଣ ନା ଆଳୁ ନାହିଁ?
ହଁ, ତ ମୁଁ, ଓହୋ, ମୁଁ ବୋଧେ ଭୁଲିଗଲି। ହଁ, ହଉ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆଳୁ ପରଟା ବନେଇକି ନେଇକି ପଳେଇ ଆସୁଛି।
ହଉ, ତୁ ଏବେ ଯା, ଶୀଘ୍ର ଆୟୁଷ ପାଇଁ ଆଳୁ ପରଟା ବନେଇଦେବୁ। ଆଉ ଶୁଣ, ସମସ୍ତଙ୍କ ପାଇଁ ତିଆରି କରିବୁ, କାହିଁକି ନା ଆଜି ଆମେ ସମସ୍ତେ ଆଳୁ ପରଟା ଖାଇବୁ। ଠିକ ଅଛି?
ଠିକ୍ ଅଛି ମା, ମୁଁ ବନେଇ ଦେଉଛି।
ତୁଳସୀ, ବୁନ୍ଦି ଲଡୁ ସବୁ ତିଆରି କରିସାରିଲୁଣି?
ହଁ ଜେଜେମା, ସବୁ ରେଡ଼ି କରିସାରିଲିଣି, ପୁରା 100ରୁ 100।
ଆରେ ବା, ଭଲ କଥା ତ। ଚାଲୁ ଦେଖିବା କେମିତି ସବୁ ବୁନ୍ଦି ଲଡୁ ତିଆରି କରିଛୁ।
ଆସୁନା।
ଚାଲ।
ଆସ ଜେଜେମା, ଆସନ୍ତୁ, ଦେଖିବେ ମୁଁ କେମିତି ସବୁ ଲାଡୁ।
ତୋ କଥାଟା କାହିଁକି ଲଡୁ ପାଖରେ ଯାଇକି ଅଟକିଗଲା? ଲଡୁ କାହିଁ? ମତେ ତ କାହିଁ ଗୋଟେ ବି ଲଡୁ ଏଠି ଦେଖାଯାଉନି।
ମୁଁ ବି ତ ସେଇ କଥା ଭାବୁଛି ଜେଜେମା, କୁଆଡ଼େ ଗଲା ଲଡୁ? ସେଇ ଥାଳିରେ ତ ମୁଁ ସବୁ ଲଡୁ ସଜେଇକି ରଖିଥିଲି, ହେଲେ ଥାଳି ବି ତ ଏଠୁ କୁଆଡ଼େ ଗାୟବ। କୁଆଡ଼େ କେଜାଣି ଗଲା ସବୁ, କୁଆଡ଼େ କୁଆଡ଼େ ଉଭାନ ହେଇଗଲା ବୋଧେ।
ଇଏ ସବୁ କ'ଣ ତୁଳସୀ? ଲଡୁ ତିଆରି କରିବାର ସବୁ ସାମଗ୍ରୀ ତ ଏଠି ପଡ଼ିକି ରହିଛି, ଗୋଟାଏ ବି ଲଡୁ ଏପର୍ଯ୍ୟନ୍ତ ତିଆରି ହେଇନି। କଥା କ'ଣ? ତୁ ଆଜି କେମିତି ଅଜବ ପ୍ରକାର ସବୁ କାମଦାମ କରୁଛୁ, ସବୁ ଓଲଟା ପାଲଟା କରୁଛୁ, କିଛି ମନେ ରଖୁନୁ। କଥା କ'ଣ? କ'ଣ ହେଇଛି ତୋର? ଚିନ୍ତାରେ ଥିଲା ଭଳିଆ ବି ଲାଗୁଛୁ।
କାଇଁ ନାଇଁ ତ, ମୁଁ କ'ଣ ପାଇଁ ଚିନ୍ତାରେ ରହିବି?
ହଉ ହେଲା, ଚିନ୍ତା କରିବା କିଛି ଦରକାର ନାହିଁ, ମୁଁ ଏଇଠି ଅଛି। ତୁ ତୋର ଲଡୁ ତିଆରି କରିବା ଆରମ୍ଭ କର। ଯଦି ଦରକାର ପଡ଼େ ତାହେଲେ ମୋତେ କହିବୁ, ମୁଁ ତୋତେ ସାହାଯ୍ୟ କରିବି, ବନେଇ ବି ଦେଇପାରିବି। ହଉ, ତୁ ଏବେ ଲଡୁ ତିଆରି କର, ମୁଁ ଏବେଠୁ ତୋ ସାଙ୍ଗରେ ଅଛି। ମୁଁ ଗୋଟେ କାମ କରୁଛି, ମୁଁ ଏଇ ଚେୟାର ଉପରେ ବସିଛି।
ଏଇ ଜେଜେମା ବି ନା ସବୁଠୁ ଗୋଟେ ବଡ଼ କଣ୍ଟା ମୋ ଜୀବନର। ଆସିକି ବସିଗଲା ମୋ ମୁଣ୍ଡ ଉପରେ, କହିଲା କ'ଣ ନା ମୁଁ ଲଡୁ ତିଆରି କରିବା ଶିଖେଇଦେବି। ଆଉ ମୁଁ ଲଡୁ ତିଆରି କରିବି, ଏ ବୁଢ଼ୀ ମତେ ବତେଇ ଦବ ସବୁ ଜିନିଷ। ଇଚ୍ଛା ତ ହଉଛି ଏ ବୁଢ଼ୀକୁ, ହେଲେ ମୋର ଏବେ ସେ ରେଡିମେଡ୍ ଲଡୁ ଗୁଡ଼ାକ କୁଆଡ଼େ ଗଲା କେଜାଣି, କୋଉଠି ତ ମତେ କେମିତି ଦିଶୁନି।
ମା, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ମୁଁ କ'ଣ କରିବି ରେ ଧନ? ମୋ ପାଖରେ ତ କିଛି ନାହିଁ। ମୁଁ କୋଉଠୁ କ'ଣ ଆଣିବି ଯେ ଖାଇବାକୁ ଦେବି?
ଏଇ ଦେଖ ଲଡୁ କେମିତି ଉଡି ଉଡି ଆସୁଛି, ଦେଖେ ଦେଖେ।
ଏଗୁଡ଼ାକ କ'ଣ ସତ ଲଡୁ? ମୋର କାହିଁ ବିଶ୍ୱାସ ହଉନି।
ଟିକେ ଛୁଇଁକି ତ ଦେଖୁନ।
ଏ ତ ସତ ସତିକା ଲଡୁ। ଆଉ ବା କି ବାସ୍ନା!
ଏ ଥାଳି ଏଠିକି କେମିତି ଆସିଲା? କିଏ ନେଇକି ଆସିଲା? ଏଠି ତ କେହି ଦେଖାଯାଉନାହାନ୍ତି।
ଏ ନିଶ୍ଚୟ କୋଉ କୁହୁକ ରାଣୀର କୁହୁକ, ସେ ଆମ ପାଇଁ ଲଡୁ ଧରିକି ଆସିଛନ୍ତି।
ତମେ ଯିଏ ବି ହୁଅ ନା କୁହୁକରାଣୀ, ଆମ ମୁହଁରେ ଆହାର ଦେଇଛ ମାନେ ଭଗବାନ ନିଶ୍ଚିତ ତମର ମଙ୍ଗଳ କରିବେ।
ହଁ, ତମେ କୁହୁକ ରାଣୀ, ତମେ ଆମକୁ ଖାଇବାକୁ ଦେଇଛ, ଭଗବାନ ତମକୁ ସାହା ହେବେ। ହଁ, ସାହା ହେବେ।
ଏ ବୁଢ଼ୀ ତ ମୋ ସାମ୍ନାରେ ହିଁ ବସିକି ରହିଛି, ଗୋଟେ ମିନିଟ୍ ପାଇଁ ବି ସେ ହଲଚଲ ହଉନି। କ'ଣ ଯେ କରିବି ମୁଁ କିଛି ବୁଝି ହଉନି। ଇଚ୍ଛା ତ ହଉଛି।
99, 100, 101, ବାସ୍ ହେଇଗଲା ତୋର ଲଡୁ ତିଆରି। ଅବଶ୍ୟ ଟିକେ ବେଢଙ୍ଗିଆ ବେଗଣିଆ ହେଇଯାଇଛି, ସେଥିରେ କିଛି ଯାଏ ଆସେ ନାହିଁ, ସେସବୁ ଚଳିବ। ମୁଁ ଏଥର ଯାଉଛି, ଏସବୁ ନେଇ ଠାକୁରଙ୍କ ପାଖରେ ଭୋଗ ଲଗେଇବି।
ଜେଜେମା, ୟା ଭିତରୁ କ'ଣ ମୁଁ ଗୋଟେ ବି ଲଡୁ ଖାଇପାରିବିନି?
କେମିତିଆ କଥା ତୁ କହୁଛୁ ତୁଳସୀ? ଠାକୁରଙ୍କ ପାଖରେ ଭୋଗ ନ ଲାଗିବା ଯାଏ ଏଥିରୁ କେହି ବି ଗୋଟେ ଖାଇପାରିବିନି, ଆଉ ତୁ କ'ଣ? ତା ଛଡ଼ା ତୁ ତ ନିଜେ ଏସବୁ କଥା ମାନିକିରି ଚଳୁ, ଆଉ ଆଜି ହଠାତ୍ ଏମିତି କଥା କାହିଁ କହୁଛୁ?
ନା ନା, ସେସବୁ ହେଇପାରିବନି।
ଏତେ କଷ୍ଟ କରିକି ଏତେ ଗୁଡ଼େ ଲଡୁ ବନେଇଲି, ଆଉ ଏ ବୁଢ଼ୀ ଲାଗି ମତେ ଗୋଟେ ବି ଲଡୁ ଖାଇବାକୁ ମିଳିଲାନି। ଇଚ୍ଛା ହଉଛି ଗରମ ତେଲରେ ସେ ବୁଢ଼ୀକୁ ଛାଣି ଖାଇଯାଆନ୍ତି। ଏବେ ମତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ କ'ଣ କରିବି ଯେ? ନାଇଁ, ଆଗ ମତେ ମୋ ପେଟ ପୂଜା କରିବାକୁ ପଡ଼ିବ, ତାପରେ ଯାଇକି ଯାହା। ହଁ।
ତୁଳସୀ, ଆଳୁ ପରଟା ତିଆରି ହେଇସାରିଲାନି?
ମା, ମୁଁ ତ ଜଷ୍ଟ ଏବେ ତିଆରି କରିବାକୁ ହିଁ ଯାଉଥିଲି।
ହଉ ଠିକ ଅଛି, ଚାଲ ମୁଁ ତତେ ହେଲ୍ପ କରିଦେଉଛି।
ଅପା, ଅପା, ବ୍ରେକଫାଷ୍ଟ ରେଡି ହେଇଗଲାଣି?
ହଁ, ତୁଳସୀ ଏବେ ଜଷ୍ଟ ତିଆରି କରିବା ଆରମ୍ଭ କରିସାରିଲାନି, ମୁଁ ବି ତାକୁ ହେଲ୍ପ କରିଦେଉଛି। ଶୁଣ, ତୁ ଗୋଟେ କାମ କର, ତୁ ଯାଇକିରି ଡାଇନିଂ ଟେବୁଲ ପାଖରେ ବସ। ହଁ, ଆମେ ସାଙ୍ଗେ ସାଙ୍ଗେ ନେଇକି ଆସୁଛୁ। ଆଉ ଶୁଣ, ଆୟୁଷକୁ ବି ତୁ ତୋ ସାଙ୍ଗରେ ନେଇଯା। ଯା ବାବା।
ଏବେ ଏଇ ହଟକେସରେ କେବଳ ଗୋଟେ ମାତ୍ର ପରଟା ଅଛି। ଆକୁ କେହି ଖାଇଦେବା ଆଗରୁ ବେଟର ହେବ ମୁଁ ମୋ ପାଇଁ ଏଇଟାକୁ ଆଗ ନେଇଯାଏ। ଆଉ ସମ୍ଭାଳି ହବନି, ଭାରି ଭୋକ ମତେ।
ଆରେ, ଆଜି ବ୍ରେକଫାଷ୍ଟରେ ସବୁ କ'ଣ କ'ଣ ହେଇଛି ମ?
ଭାଇ, ଆଜି ବ୍ରେକଫାଷ୍ଟରେ ଆଳୁ ପରଟା ଆଉ ସବଜି ହେଇଛି। ଏଇ, ଭାଇଙ୍କ ପାଇଁ ବାଢ଼େ, ଠିଆ ଲୋକ ପାଇଁ ଶୀଘ୍ର ବାଢ଼।
ଭାଉଜ, ଲିସା କୁଆଡ଼େ ଗଲା? ସେ କ'ଣ ଆମ ସାଙ୍ଗେ ବ୍ରେକଫାଷ୍ଟ କରିବନି? ତାକୁ ଡାକନ୍ତୁ।
କଥା କ'ଣ କି ଧନଞ୍ଜୟ ଭାଇ, ଲିସା ଏବେ ଘରେ ନାହିଁ। ସିଏ ଗୋଟେ ବାହାଘର ପାର୍ଟି ଆଟେଣ୍ଡ କରିବା ପାଇଁ ତା ସାଙ୍ଗମାନଙ୍କ ସହିତ କାଲକାଟା ଯାଇଛି।
କ'ଣ ହେଲା? ଲିସା ବାହାଘରକୁ ଯାଇଛି, ସେଟା ପୁଣି କଲିକତା? କେତେବେଳେ ଗଲା? ତାର କ'ଣ ଆମର କାହାରିଠୁ ବି ପରମିସନ୍ ନେଇ ଯିବାଟା ଉଚିତ ନଥିଲା? ଆଟଲିଷ୍ଟ କାହାରିକୁ ତ ଇନଫର୍ମ କରିକି ଯାଇଥାନ୍ତା ନା? ନା ସେତିକି ସଂସ୍କାର ଶିଷ୍ଟାଚାର ସେ ଶିଖିନି, ଏତିକି କମନ୍ ସେନ୍ସ ବି ତାର ନାହିଁ।
ନାଇଁ ଧନଞ୍ଜୟ ଭାଇ, ଲିସା ସେମିତି ଦାୟିତ୍ୱହୀନ କାମ କରିନି ଯେମିତି ଆପଣ ଭାବୁଛନ୍ତି। ଲିସା ମୋତେ କହିକି ଯାଇଥିଲା ନା, ତାର ବଡ଼ି ଭୋରୁ ବାହାରିବାର ଥିଲା ତ, ତେଣୁ ମୋତେ କହିଲା ବୋଉ ସକାଳୁ ମୁଁ କାହିଁକି କାହାକୁ ଡିଷ୍ଟର୍ବ କରିବି, ତେଣୁ ମୋ ତରଫରୁ ତୁ ସମସ୍ତଙ୍କୁ କହିଦେବୁ। ବିଶ୍ୱାସ କରନ୍ତୁ ଧନଞ୍ଜୟ ଭାଇ, ଯିବାର ପ୍ରୋଗ୍ରାମଟା ତାର ହଠାତ୍ ହେଲା। ତା ସାଙ୍ଗମାନେ ତାକୁ ଜୋର ଜବରଦସ୍ତି କଲେ ତ, ଆଉ ତାକୁ ବଡ଼ି ଭୋରୁ ଯିବାର ଥିଲା, ତେଣୁ ତରବର ହେଇକି ସେ ଚାଲିଗଲା। କାହାକୁ ଜଣେଇବାକୁ ତା ପାଖରେ ସମୟ ହିଁ ନଥିଲା।
ଠିକ୍ ଅଛି, ସେ ରହୁ ନ ରହୁ କିଛି ଯାଏ ଆସେ ନାହିଁ, କିଛି ଫରକ ପଡ଼େନି। ଏମିତିରେ ବି ଏ ଆକ୍ଟିଭିଟି ସହିତ ଆମେ ସମସ୍ତେ ଅଭ୍ୟସ୍ତ ହେଇସାରିଲେଣି। ଠିକ୍ ଅଛି, ତାର ଯାହା ଇଚ୍ଛା ସେ ସେୟା କରୁ, ଆମର ସହିତ ଯାହା ଆସେ କେତେ କଥା। ଆଚ୍ଛା, ଟିକେ ମୋତେ ମେଡ଼ିସିନଟା ଦେଇଦେବ।
ଠିକ ଅଛି, ତମେ ଯାଅ, ମୁଁ ଆସୁଛି। ଆରେ ତୁଳସୀ, ତୁ କାହିଁକି ଠିଆ ହେଇକି ରହିଲୁ? ତୁ ବି ଖାଇଦେ। ଆରେ ପରଟା ତ ନାହିଁ, ଶେଷ ହେଇଗଲାନି, ତୁ ଖାଇବୁ କ'ଣ?
ତୁ ଗୋଟେ କାମ କର, ତୁ ଫଳ ଖାଇଦେ ଆଉ ଜୁସ୍ ପିଇଦେ, ଭଲ ଲାଗିବ। ମୁଁ ତାହେଲେ ଯାଉଛି।
ଏଇ ଛାଡ଼, ଏ ଜୁସ୍ ମୁଁ ପିଇବି, ଛାଡ଼ ଛାଡ଼ କହୁଛି।
ନା, ମୁଁ ଛାଡ଼ିବିନି। ମତେ ବହୁତ ଜୋରସେ ଭୋକ ହଉଛି, ମୁଁ ଏହାକୁ ପିଇବି ଆଉ ସବୁ ଯାକ ପିଇବି। ଏମିତିରେ ତ ଆପଣ ମୋ ପରଟାକୁ ଛଡ଼େଇକି ନେଇ ଖାଇଗଲେ, ଆଉ ୟା ପରେ ଜୁସ୍ ତ ଛଡ଼ଉଛନ୍ତି। ମୁଁ ଦେବିନି, ଜମା ଦେବିନି, ଛାଡ଼ନ୍ତୁ।
ଆରେ ଦେ ପରା କହୁଛି ମତେ।
ନା, ଦେବିନି, ମୁଁ କେବେ ବି ଦେବିନି।
ଏଇ, ତୋର ସାହସ କେମିତି ହେଲା ମୋ ଭାଇଙ୍କୁ ଏମିତି ବିହେଭ୍ କରିବା ପାଇଁ? ଛାଡ଼ ତାକୁ, କହୁଛି ପରା, ଛାଡ଼ ତାକୁ, ଛାଡ଼ ତାକୁ। ତୋ ଔକାତକୁ ବୋଧେ ତୁ ଭୁଲିଗଲୁ। ତୋର ସାହସ କେମିତି ହେଲା ସେ ଜୁସ୍ ପିଇବା ପାଇଁ? ତୋ ଜୀବନରେ କେବେ ଜୁସ୍ ପିଇଥିଲୁ? ଚାଲି ଆସିଲା ଆମ ସହିତ ବ୍ରେକଫାଷ୍ଟ କରିବା ପାଇଁ, ଭିକାରୀ କୋଠିକାର।
ହେଲେ ମତେ ତ ବହୁତ ଜୋରେ ଭୋକ ଲାଗୁଛି, ମୁଁ କଣ କରିବି ଯେ?
ଆଚ୍ଛା, ତୋତେ ଭୋକ ଲାଗୁଛି? ବହୁତ ଭୋକ ଲାଗୁଛି। ଆମ ସାଙ୍ଗରେ, ମୁଁ ତୋ ପାଇଁ ବଢିଆ ଖାଇବା ରଖିଛି, ଚାଲ ମୋ ସାଙ୍ଗରେ। ଆରେ କହିଲି ପରା, ଚାଲ ମୋ ସାଙ୍ଗରେ, ଆମ ସାଙ୍ଗରେ। ବହୁତ ଭୋକ ଲାଗୁଛି ନା ତୋତେ? ମୁଁ ତୋ ପାଇଁ ଖାଇବା ରଖିଛି, ଏକଦମ ସ୍ପେଶାଲ ଖାଇବା। ରହ, ନେ ଖା।
ମୁଁ ଏଇ ଖାଇବା ଖାଇବି?
ହଁ, ତୋତେ ଏଇଆ ହିଁ ଖାଇବାକୁ ପଡ଼ିବ, ଆଉ ଏଇଟା ହଉଛି ତୋ ପନିଶମେଣ୍ଟ।
ହେଲେ ମୁଁ ଏମିତି ବାସି ଖାଇବା ଖାଇପାରିବିନି।
ଆଚ୍ଛା, ଖାଇନୁ ଯଦି ଆଜିଠୁ ଏସବୁ ଖାଇବା ଅଭ୍ୟାସ କରନି, କାହିଁକିନା ତୋର ଯଦି ଏଠି ରହିବାର ଅଛି ତୋତେ ଏମିତି ବାସି ଖାଦ୍ୟ ଡେଲି ଖାଇବାକୁ ପଡ଼ିବ।
ହେଲେ ବୋଉ,
ତୋର ସାହସ କେମିତି ହେଲା ମତେ ବୋଉ ଡାକିବା ପାଇଁ? ତୁ ମତେ ବୋଉ ଫୋ କି ମା ଫା କିଛି ବି ଡାକି ପାରିବୁନି। ଆଉ ତୋର ସେ ମିଠା ମିଠା କଥା ଆଉ ଚିକିଣିଆ ତେଲ ଦିଆ ମିଛି ମିଛିକା ସମ୍ପର୍କକୁ ତୋର ସେ ଜେଜେମା ଆଉ ଶ୍ଵେତା ମା ପର୍ଯ୍ୟନ୍ତ ସୀମିତ ରଖିଲେ ଭଲ ହବ। ମୋ ପାଖରେ ଏମିତି ଗେହ୍ଲେଇକି କଥା ହେବା ତୋର କିଛି ଦରକାର ନାହିଁ, ବୁଝିପାରିଲୁ? କହିଲା କଣ ନା ବୋଉ। ଶୁଣ, ଶୀଘ୍ର ଆକୁ ଖାଇକି ଯାଇକି ସବୁ ସିଢ଼ି ସଫା କର। ଏଠି କଣ ଅନ୍ନ ଛତ୍ର ଖୋଲା ହେଇଛି ଫ୍ରିରେ ଗେଫା ଉପରେ ଗେଫା ମାରି ଚାଲିଥିବୁ? ଶୁଣ, ଗେମ୍ଫିବୁ ମାନେ ଖଟିବୁ। ଏଇ ଖୁଣ୍ଟଟା ଭଳିଆ ମୋ ଆଗରେ କଣ ଛିଡ଼ା ହେଇଛୁ? ଛାଡ଼ ଛାଡ଼ ମୋ ବାଟ।
ମୋ ନିଜ ବୋଉଟା ତ ଶତ୍ରୁ, ଆଉ ମୁଁ କାହାକୁ କଣ କହିବି ଯେ? ସେମାନେ ସେଠି ଡାଇନିଂରେ ବସିକିରି ଫ୍ରେଶ ଆଳୁ ପରଟା, ସୁଇଟ୍ସ, ତରକାରୀ, କେତେ କଣ ଫଳମୂଳ ସବୁ ଖାଉଥିବେ, ଆଉ ମତେ ଏଇଆ ଧରେଇ ଦେଇଛି ଖାଇବା ପାଇଁ। ମୁଁ ପୁଣି ଏ ବାସି ରୁଟିକୁ ଏଇ ପଚା କଦଳୀ ଖାଇବି। ଏଇ ଲିସା ସାମନ୍ତରାୟ ଏଇଗୁଡ଼ା କେବେ ବି ଖାଇବନି, କେବେ ବି ନୁହଁ। ଏ ତ ଆରମ୍ଭ ମାତ୍ର ଲିସା ସାମନ୍ତରାୟ। ତତେ ବହୁତ ଇଚ୍ଛା ଥିଲା ନା ତୁଳସୀ ହେବା ପାଇଁ, ବହୁତ ସଉକ ଥିଲା ନା ତୁଳସୀର ରୂପ ତାର ଶରୀରକୁ ନେଇଯିବା ପାଇଁ। ହେଲେ ଗୋଟେ କଥା ମନେ ରଖିବୁ, ତୁଳସୀର ରୂପ ତୁଳସୀର ଶରୀରକୁ ତୁ ତ ବହୁତ ସହଜରେ ନେଇଗଲୁ, ହେଲେ ତାର କର୍ତ୍ତବ୍ୟକୁ ପାଳନ କରିବା ତୋ ପାଇଁ ବହୁତ କଷ୍ଟକର ହେଇଯିବ। ଏବେ ସହ, ତାର ଶରୀର ଭିତରେ ଥାଇକିରି ତୁ ସହ। ଆଉ କଷ୍ଟ ଦେବେ ତତେ ତୋର ନିଜ ବୋଉ, ନିଜ ମାମୁଁ। ଯୋଉ ସବୁ ଅନ୍ୟାୟ ଅତ୍ୟାଚାର ମୁଁ ସହିଥିଲି, ସେସବୁକୁ ଏବେ ତତେ ସହିବାକୁ ପଡ଼ିବ।
ଆଜି ସକାଳୁ ଏପର୍ଯ୍ୟନ୍ତ ଖାଲି କାମ ପରେ କାମ କରିଚାଲିଲେଣି। ମୁଁ ଚାକରାଣୀ ଭଳିଆ ଏମାନେ ମତେ ଖଟେଇକି ରଖିଦେଲେଣି। ମୁଁ ଭାବିଥିଲି କଣ ଆଉ ହଉଛି ମୋ ସାଙ୍ଗରେ କଣ।